ଗଣେଶ ଇଂଲିଶ ମିଡ଼ିଅମ୍ ସ୍କୁଲରେ ବିଜ୍ଞାନ ମେଳା। ଜୟପାଟଣା ବ୍ଲକ ଅନ୍ତର୍ଗତ ପାନେରଠାରେ ଅବସ୍ଥିତ ଗଣେଶ ଇଂଲିଶ ମିଡ଼ିଅମ୍ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 90 ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବେ ଇନ୍ଦ୍ରାବତୀ ମହାବିଦ୍ୟାଳୟର ଯୁକ୍ତ 3ର ଅଧ୍ୟାପକ ମାନସ ରଞ୍ଜନ ମହାପାତ୍ର, ଉମାଶଙ୍କର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ନରସିଂହ ନାୟକ ଉପସ୍ଥିତ ରହି ପ୍ରକଳ୍ପ ଚୟନ କରିଥିଲେ। ଆୟୋଜିତ ସମାରୋହରେ ଅନୁଷ୍ଠାନର ଅଧ୍ୟକ୍ଷ ଆର୍ ପ୍ରଭୁ ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷତା କରି ବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପାରଦର୍ଶିତା ହାସଲ କରିବା ପାଇଁ ଆହ୍ୱାନ କରିଥିଲେ। ଅନୁଷ୍ଠାନର ପରିଚାଳନା କମିଟିର ସଦସ୍ୟ ବୀରକିଶୋର ପଣ୍ଡା, ବ୍ରଜେନ୍ଦ୍ର କୁମାର ପାଟଯୋଶୀ, ହେରାଲାଲ ପଣ୍ଡା, କାଶୀରାମ ଅଗ୍ରୱାଲା, ଲଣିଲି ପାଟଯୋଶୀ, ଗୀତାଞ୍ଜଳି ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13।